ଏରସମା ବ୍ଲକ ଅନ୍ତର୍ଗତ ଅଟଳଜୀ ସ୍ମୃତି ପରିଷଦ ଜପା ଆନୁକୂଲ୍ୟରେ ରବିବାର ଅପରାହ୍ନରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏରସମା ବିଡିଓ ଦାଶରଥୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜପା ବଜାରଠାରେ ଏହି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଜପା ବଜାରଠାରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ବିଡିଓ ଶ୍ରୀ ଜେନା, ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହ ସାହୁ, ସାଂସଦଙ୍କ ଏରସମା ବ୍ଲକ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ନିର୍ଲିପ୍ତ ଜେନା, ତପନ ଗୋଛାୟତ, ଅଜୟ କୁମାର ଲେଙ୍କାଙ୍କ ସମେତ ଅଟଳଜୀ ସ୍ମୃତି ପରିଷଦ ଜପା ପକ୍ଷରୁ ପ୍ରଥମେ ମାଲ୍ୟାର୍ପଣ ପରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା। ଏହାଦ୍ୱାରା ଚଟୁଆ ଏରସମା ରାସ୍ତାରେ ଯାତାୟାତ କରୁଥିବା ବାଟୋଇ, ଜପା ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣ, ବଜାର ବ୍ୟବସାୟୀମାନେ ବିଶେଷ ଉପକୃତ ହେବେ ବୋଲି ବିଡିଓ ଶ୍ରୀ ଜେନା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏରସମା ବିଜେପି ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇ, ବଳାଇପୁର ପଞ୍ଚାୟତର ଲୋକନାଥ ମହାପାତ୍ର, ନିର୍ବାଚନ ସ୍ୱାଇଁ, ଶିବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଜପାର ଯେଉଁ ଗୋଟେ ଜପା ପଞ୍ଚାୟତର ଲୋକମାନଙ୍କର ସାଧାରଣ ଲୋକଙ୍କ ଡିମାଣ୍ଡ ଥିଲା କି ଗୋଟେ ଯେଉଁ କୁଲିଂ ୱାଟର ଆରଓ ପାଇଁ, ସେ ଆଜି ସଫଳ ହେଇଛି, କ'ଣ କହିବେ?
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ପରିଷଦ ତରଫରୁ ଆମର ଜପା ଛକ ଉପରେ ଏଇ ଯେଉଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ସାଧାରଣ ଲୋକଙ୍କର ହିତ ପାଇଁ। ଯେହେତୁ ଆମ ଏପଟରେ ଖରା ଦିନେ ବହୁତ ଖରା, ଗରମ, ଗୁଳୁଗୁଳି, ତାପରେ ଏଇଟା ଛକଟା, ବଜାରଟା, କାହାକୁ କେତେବେଳେ ଶୋଷ ଲାଗିଲା ଥଣ୍ଡା ପାଣି ଟିକେ ମଣିଷ ପିଇପାରିବ। ତେଣୁକରି ଆଜି ସମସ୍ତଙ୍କର ସହଯୋଗରେ, ଖାସ କରି ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ନୃସିଂହ ଚରଣ ସାହୁ, ନିର୍ଲିପ୍ତ କୁମାର ଜେନା, ଆମର ତପନ ଗୋଛାୟତ, ଅଜୟ ଭାଇ, ଆମର ସମସ୍ତ ଏଠିକାର ମୁରବୀ ଅମୁ ବାବୁ ଆଉ ଆମର MP nominee Jatadhari Swain. MP ଆସିବାର ଥିଲା, ତାଙ୍କର ଅଲଗା ପ୍ରୋଗ୍ରାମ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଆସିଗଲା, ସେ ପହଞ୍ଚି ପାରିଲେନି। ତେଣୁ ଆମର ଏରସମା ବିଡ଼ିଓ ବି ଆସିଥିଲେ। ତ ଏଇଟା ସାଧାରଣ ଲୋକଙ୍କର ଗୋଟେ ପାନୀୟ ଜଳର ବ୍ୟବସ୍ଥା ଥିଲା, ତେଣୁ ତାର ଆଜି ଶୁଭ ଆରମ୍ଭ ହେଲା।
ଯଦି କହିବା, ବର୍ତ୍ତମାନ ସମୟରେ ଏରସମା ଯେହେତୁ ଗୋଟେ କୋଷ୍ଟାଲ ବେଲ୍ଟ, ଯେହେତୁ ଏଟା ତାପମାତ୍ରା ଅଧିକ ରୁହେନି କିନ୍ତୁ ଗୁଳିଗୁଳି ଅଧିକା ରୁହେ, ତେଣୁ ଯେହେତୁ ଗୁଳିଗୁଳି ଅଧିକା, କିନ୍ତୁ କୁଲିଂ ୱାଟରର ବ୍ୟବସ୍ଥା ଜରୁରୀ ନିହାତି। ଅଲଗା ଅନ୍ୟ ପଞ୍ଚାୟତ ଯେଉଁ ରହିଛି ଏରସମା 25 ପଞ୍ଚାୟତ, ତେଣୁ ଅନ୍ୟ କେଉଁ ପଞ୍ଚାୟତ?
ଆମର ଚେଷ୍ଟା ଚାଲିଛି କି ଅନ୍ୟ ବସ୍ ଷ୍ଟାଣ୍ଡ ଆଉ ମାର୍କେଟ ଯେଉଁଠି ଥିବ, ଯେମିତି ଆପଣ ଦେଖୁଛନ୍ତି ସରକାର ଟଏଲେଟ୍ ଗୁଡ଼ାକ ଦେଉଥିଲା, ଶୌଚାଳୟ ଦେଉଥିଲା, କି ମାର୍କେଟ ଜାଗାରେ ସାଧାରଣ ଲୋକଙ୍କୁ କେଉଁଠି ପରିସ୍ରା ଲାଗିଲେ ଟିକେ ସେମାନେ ଶୌଚାଳୟ ଯିବେ, ସେମିତି ପାନୀୟ ଜଳର ବ୍ୟବସ୍ଥା ବି ଆଗାମୀ ଦିନରେ ଆମେ ମାନେ ସମସ୍ତେ ଏକତ୍ରିତ ହେଇକି ତାର ଯେଉଁଠି ଯେଉଁଠି ରିକ୍ୱାରମେଣ୍ଟ ଅଛି ତାକୁ ଆଗାମୀ ଦିନରେ ତାକୁ CSR ଫଣ୍ଡରେ ଯେଉଁଠୁ ବି ଫଣ୍ଡ ଆରେଞ୍ଜମେଣ୍ଟ କରିକି ତାର ବ୍ୟବସ୍ଥା ଆଗାମୀ ଦିନରେ କରାଯିବ।
ସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ଉପସଭାପତି ଅଛି।
କ'ଣ କହିବେ, ଦୀର୍ଘ ଦିନ ଧରି ଗୋଟେ ଆପଣମାନଙ୍କର ସମସ୍ୟା ଲୋକମାନଙ୍କର ଥିଲା ଏଠାରେ ଯଦି କୁଲିଂ ୱାଟର ଆରଓ ଲଗାଇବା ପାଇଁ, ଆଜି ସଫଳ ହୋଇଛି।
ଆମେ ଦୀର୍ଘ ଦିନ ଧରି ଚେଷ୍ଟା କରୁଛୁ, ଏବେ ବି ଚେଷ୍ଟାରେ ଅଛୁ। ସବୁ ସ୍କୁଲକୁ ଥଣ୍ଡା ପାଣି ଦେବା ପାଇଁ ବ୍ୟବସ୍ଥା କରିଛୁ। ଆପଣ ଜିରେଇଲରେ କରିଛୁ, ଆମେ ଅନ୍ଧାରୀରେ କରିଛୁ, ଯେଉଁ ଇଭିନ୍ ଜଗନ୍ନାଥ ମନ୍ଦିରରେ ପାଣି ବି ଦେବା ବ୍ୟବସ୍ଥା କରିଛୁ। ଆମେ ଚେଷ୍ଟା କରୁଛୁ ଯେଉଁଠି ହାଟ ବଜାର ଅଛି, ଯେଉଁ ସତ୍ୟ ଭାଇ କହିଲେ, ହାଟ ବଜାର ଜାଗାରେ ସବୁ ଜାଗାରେ କୁଲିଂ ୱାଟର ବ୍ୟବସ୍ଥା କରିଛୁ। ଏଇଟା ଦୁଇଟା, ଏଇଟା ମଲ୍ଟି ସିଷ୍ଟମ୍ ଅଛି। ଆର ଗୋଟେ ସୁଇଚ୍ ମାରିଲେ ଗରମ ପାଣି ବି ବାହାରିବ ଆଉ ଗୋଟେ ଥଣ୍ଡା ପାଣି ବି ବାହାରିବ। ଆମେ ସେ ବ୍ୟବସ୍ଥା କରୁଛୁ, ଚେଷ୍ଟା କରୁଛୁ ଯେ ଆମେ ଇଏ ଗୋଟେ ବର୍ଷ ହେଲା, ଆମର 5 ବର୍ଷ ଭିତରେ ଚେଷ୍ଟା କରୁଛୁ ସବୁ ବଜାର ହାଟରେ, ଯେଉଁଠି ମଠ ମନ୍ଦିର ଅଛି, ବଜାର ହାଟ ଅଛି, ସବୁ ଜାଗାରେ ଥଣ୍ଡା ପାଣି, ଗରମ ପାଣି ବ୍ୟବସ୍ଥା କରୁଛୁ ଆଉ ଚେଷ୍ଟା କରୁଛୁ କରିବା ପାଇଁ।
ଫାଇନାଲ୍ ଜପାର ଆଜି ସକ୍ସେସ୍ ହେଇଛି ଯେଉଁ କୁଲିଂ ୱାଟର ବ୍ୟବସ୍ଥା, କିନ୍ତୁ ଲୋକମାନଙ୍କ ରିଆକ୍ସନ୍ କ'ଣ ରହୁଛି?
ଲୋକମାନେ ଖୁସି ଅଛନ୍ତି, କାରଣ ଆପଣମାନେ ଦେଖିପାରୁଥିବେ ଏଠି ଲୋକମାନଙ୍କର ଆଗ୍ରହ ସହିତ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେ ଏ ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ କରିବୁ। ଆମ ଅଞ୍ଚଳରେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇକରି ଏକଥା କରାହେଉଛି। ଏଠାରେ ଆମର ଡ୍ରିମ୍ ବଜେଟ୍ ନୁହେଁ, ଏ ବଜେଟ୍ ସାଧାରଣ ଲୋକଙ୍କ ପାଇଁ ହେଇଛି। ଏଥିରେ ଆମର କିଛି ଅବଦାନ ନାହିଁ, ଲୋକଙ୍କର ଅବଦାନ ହେଇଛି।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।